ଉଠା ଦୋକାନୀମାନଙ୍କଠାରେ ଜବରଦଖଲ ଉଚ୍ଛେଦ। ବାସୁଦେବ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ବାସୁଦେବପୁର ବଜାରରେ ଉଠା ଦୋକାନୀମାନେ ବହୁ ଦିନ ଧରି ସେମାନଙ୍କର ବ୍ୟବସାୟ ଚଳାଇ ଆସୁଥିଲେ। ପ୍ରଶାସନ ପକ୍ଷରୁ ରାସ୍ତାର ସମ୍ପ୍ରସାରଣ ପାଇଁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯିବା ପାଇଁ ଆଗରୁ ଅନେକ ଥର ଘୋଷଣା ପରେ ଉଠା ଦୋକାନୀମାନଙ୍କ ଦାବିକୁ ଲକ୍ଷ୍ୟ ରଖି ଉଚ୍ଛେଦ କାର୍ଯ୍ୟ ସ୍ଥଗିତ କରାଯାଉଥିଲା। ବାସୁଦେବପୁରରେ ବେଆଇନ ଗାଡ଼ି ପାର୍କିଂ ଯୋଗୁଁ ଯିବା ଆସିବାରେ ନାନା ଅସୁବିଧା ହେଉଥିଲା। ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଥିଲା। ଗୁରୁବାର ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। Bureau report, Utkal 24 news, Bhadrak.